ସ୍ୱାଧୀନତା_ଦିବସ_ପାଳନ_ଉପଲକ୍ଷେ କାଶ୍ମୀରର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ରଙ୍ଗ ବେରଙ୍ଗର ଆଲୋକରେ ସୁସଜ୍ଜିତ ହୋଇଛି, ଯାହା ମାର୍ତାଣ୍ଡ ସୂର୍ଯ୍ୟ ମନ୍ଦିର ଭାବରେ ଜଣାଶୁଣା। ତେବେ ଏହି ମନ୍ଦିରଟି ଭବ୍ୟ ମନ୍ଦିର ଥିଲା, କିନ୍ତୁ ଏହା ଉପରେ କଟ୍ଟରପନ୍ଥୀମାନେ ଆକ୍ରମଣ କରିଥିଲେ ଏବଂ ଏହାକୁ ଶୈତାନ ଗୁମ୍ଫା ବୋଲି କହି ମନ୍ଦିରର ନାମ ଖରାପ କରିଥିଲେ। ତେବେ ହିନ୍ଦୁମାନଙ୍କର ଏହି ମନ୍ଦିର ଅତ୍ୟନ୍ତ ପବିତ୍ର ସ୍ଥାନ, ଯେପରିକି ଓଡ଼ିଶାର କୋଣାର୍କ ଏବଂ ଗୁଜୁରାଟର ମୋଢେରା, ସେହିପରି କାଶ୍ମୀରର ଅନନ୍ତନାଗଙ୍କ ମାର୍ତାଣ୍ଡ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଭଗବାନ ସୂର୍ଯ୍ୟଙ୍କୁ ଉତ୍ସର୍ଗ କରାଯାଇଛି। ଏହା ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରର ଖ୍ୟାତି ବିଦେଶରେ ପହଞ୍ଚିଥିଲା, କିନ୍ତୁ ପଞ୍ଚଦଶ ଶତାବ୍ଦୀରେ କାଶ୍ମୀରର ମୁସଲମାନ ସମ୍ରାଟ ସିକନ୍ଦର ଶାହ ମିରିଙ୍କ ନିର୍ଦ୍ଦେଶରେ ଏହି ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଅଗଷ୍ଟ 15 ପୂର୍ବରୁ ଏହି ମନ୍ଦିରକୁ ସଜାଯାଇଛି। ଏହାକୁ ତ୍ରିରଙ୍ଗାର ଆଲୋକରେ ରଙ୍ଗୀନ କରାଯାଇଛି, ଯାହାକି ପାକିସ୍ତାନ ମୌଳିକବାଦୀମାନଙ୍କ ପାଇଁ ଏକ ବାର୍ତ୍ତା। କାରଣ ଯେଉଁମାନେ ଏହି ମନ୍ଦିରକୁ ଶୈତାନର ଗୁମ୍ଫା ବୋଲି କହୁଥିଲେ, ବର୍ତ୍ତମାନ ସେମାନେ ଏହି ମନ୍ଦିରର ଦୃଶ୍ୟ ଦେଖିବା ପରେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କିଛିଦିନ ପୂର୍ବରୁ ଭାରତ ସରକାର କାଶ୍ମୀର ଉପତ୍ୟକାର ସମସ୍ତ ପ୍ରାଚୀନ ମନ୍ଦିରଗୁଡ଼ିକୁ ସୁରକ୍ଷା ଏବଂ ପୁନଃ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବଡ଼ ମିଶନ ମାର୍ତାଣ୍ଡ ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ ହେବ, କାରଣ ଏହି ମନ୍ଦିରର ମହାନତା ଏବଂ ପବିତ୍ରତାକୁ ଫେରାଇ ଆଣିବାର ବର୍ତ୍ତମାନ ସମୟ ଆସିଛି। ତେବେ କାଶ୍ମୀରର ଏହି ଚିତ୍ର ପାକିସ୍ତାନୀ ସେନା, ସରକାର ଏବଂ ଆତଙ୍କବାଦୀଙ୍କୁ ଦୋହଲାଇ ଦେଇଛି। ଯେଉଁ ସମୟରେ ଭାରତୀୟ ସେନା ଆତଙ୍କବାଦୀର ମୁକାବିଲା କରୁଛନ୍ତି, ସେହି ସମୟରେ ଏହି ଚିତ୍ର ଦ୍ୱାରା ମୌଳିକବାଦୀମାନଙ୍କୁ ଏକ ବାର୍ତ୍ତା ପ୍ରେରଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।